ଆପଣ ଜାଣିଛନ୍ତି କି ନାହିଁ, ଅସୀମା ପଣ୍ଡା ଜନ୍ମ ହୋଇଛନ୍ତି ସୋମବାର ଦିନ, ମୁଁ ଜନ୍ମ ହୋଇଛି ଶନିବାର ଦିନ। ତାର କାରଣଟା ବି କହିଦେଉଛି। ରବିବାର ଦିନ ଛୁଟି, ଭଗବାନ ଫାଷ୍ଟ ମୋଡ଼ 10ଟା 10:30 ବେଳେ ଆସିକି ଯେଉଁ ତାଙ୍କ ଟାର୍ଗେଟ୍ ଥିବ, ତାର ଯେଉଁ 20ଟା ମଣିଷ ଆଜି ତିଆରି କରିବେ, ତ ଫାଷ୍ଟ ରବିବାର ଛୁଟି ପରେ ସୋମବାର ଆସିକି ଫାଷ୍ଟ ହାଫ୍ରେ ତିଆରି କରିଛନ୍ତି ଏଇଭଳିଆ ପ୍ରଡ଼କ୍ଟ। ପାଣି ଟିକେ ପକାଇଦେବ, ଟୋଟାଲି ଗୋଡ଼ ଯାଏଁ ଲାଗିବନି କୋଉଠି ତେଲିଆ, ଗୋଟେ ବାସୁମତୀ ଅରୁଆ ଚାଉଳ। ମୁଁ ଶନିବାର ଦିନ ସେକେଣ୍ଡ ହାଫ୍, ମାନେ ଶୀଘ୍ର ଛୁଟି ହେଲେ ଯିବା, 20 ଟାର୍ଗେଟ୍ ହେ। ମୁଁ ଏଇଭଳିଆ। ଦେଖିବା ଯୁଗଳ ବନ୍ଦିର ଗୀତ ରାନୁଲ ରାନୁ। ରାନୁ ଲୋ ରାନୁ ଲୋ। ଲୋ ରାନୁ। ସେ ମୋବାଇଲ କି ଫିଙ୍ଗିଦେଲେ ବେକ ବଙ୍କା ହେଇଯିବ।
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛ ପଛ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଟିଚର ବେସ୍, ମୋବାଇଲରେ ଚାଲିଛି ମୋର ଡେଲି କେସ୍। ହେ ମେରି ରଶ୍କ କମର, ମେରି ଚଲତି ଉମର, ଯିଏ ଦେଖେ ସିଏ କହେ ହଟ କେ ଫିଗର। କିଏ ଡାକେ ବେବି ବେବି, କିଏ ଡାକେ ବେବି ବେବି।
ମୋ ବେଳକୁ ଅଟିଗଲା।
ହାय, କିଏ ଡାକେ ବେବି ବେବି, କିଏ ଡାକେ ଜାନୁ।
ଏ ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ରାନୁ ଲୋ ରାନୁ, ରାନୁ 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 ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ମନରେ କେତେ ଖଟି ଚାଲିଲାଣି ଦିନ ରାତି, ଭଲ ପିଲା ମୋ ପାଇଁକି ହେଲେଣି ରେ ମାତାଲ ପାଟି। ହେ ମେରି ଚଢ଼ତି ଜବାନୀ, ମେରି ଚାଲ ମସ୍ତାନୀ, ହନି ହନି ଦିଲ ମୋର ଦିଲ ହୁଏ ପାଣି ପାଣି। କିଏ କହେ ମରିଯିବି, ହାୟ କିଏ କହେ ମରିଯିବି ଡାର୍ଲିଂ ତୋ ବିନୁ।
ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ରାନୁ ଲୋ ରାନୁ, ରାନୁ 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 ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ପପୁଇ, ଏଇଟା ଥିଲା ଆମ ଭର୍ଜନ। ଏବେ ଟିକେ ହିପ୍ ହପ୍ ଭର୍ଜନ ଟିକେ ଯିବା। ରେଡି? ଟିକେ ର୍ୟାପ୍ ଷ୍ଟାଇଲ୍ ହବ ଟିକେ। ଡିଜେ ବିଜୟ।
DJ.
ମୁସି। ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲିଛି ମୋର ଡେଲି କେସ୍। ହେ ମେରି ରଶ୍କ କମର, ମେରି ଚଲତି ଉମର, ଯିଏ ଦେଖେ ସିଏ କହେ ହଟ କେ ଫିଗର। କିଏ ଡାକେ ବେବି ବେବି, କିଏ ଡାକେ ବେବି ବେବି, କିଏ ଡାକେ ବେବି ବେବି। ପପୁ ଭାଇଙ୍କ ମୋର ରିକ୍ୱେଷ୍ଟ, ପପୁ ଭାଇ କି ଚୋଖା ପାଲା କରନ୍ତି ୟାର, ନଡ଼ିଆ ତେଲ ଗୀତର ଉଫ୍ କି ପାଲା ଭାଇ।
ଆରେ କିଏ ଡାକେ ବେବି ବେବି, କିଏ ଡାକେ ଜାନୁ, ଏ ରାନୁ ଲୋ ରାନୁ, ରାନୁ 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 ଲୋ ରାନୁ, ଆଜିକାଲି ଭାରି ତୁ, ଆଜିକାଲି ଭାରି ତୁ ଲୋ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ ରାନୁ। ଆହା। ହରେ କୃଷ୍ଣ।
ଦୁଷ୍ଟ ହେଲୁଣୁ ରାନୁ ଲୋ ରାନୁ, ରାନୁ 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 ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ। ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
DJ.
ତେବେ ଶୋଭନାଙ୍କୁ ଟିକେ ଡାକିବି, ସେ କ'ଣ ଆଉ ଗୋଟେ ଅଲଗା କାର୍ଯ୍ୟକ୍ରମ ଅଛି କହୁଥିଲେ।
ପପୁ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି। କ୍ୟାରିୟର ଆରମ୍ଭରେ, ଇନିସିଆଲ ଡେଜ୍ରେ ଯେତେବେଳେ ଗୋଟିଏ ଗୋଟିଏ ସିନେମା କେଉଁଠି ଗୋଟେ ଅଧେ ଗୀତ ମିଳୁଥିଲା, ସେତେବେଳେ ମୋ କ୍ୟାରିୟର ଗୋଟେ ସୁପର ଡୁପର ବମ୍ପର ହିଟ୍ ଗୀତ ଆସିଥିଲା। ଆଉ ସେ ଗୀତରୁ ଟିକେ ଟିକେ ଲୋକ ମୋତେ ଚିହ୍ନିବା ଆରମ୍ଭ ହେଇଥିଲା, because ଗୀତ ବହୁତ ବଡ଼ ହିଟ୍ ଥିଲା, ବାକି ମୋତେ କେହି ଚିହ୍ନି ନଥିଲେ। ଆଉ ତାପରେ ପରେ ମୋତେ ଲୋକ ଚିହ୍ନିବା ଆରମ୍ଭ ହେଲା କେବଳ ପପୁ ଭାଇଙ୍କ ପାଇଁ। ଗୋଟେ ଜୋରଦାର ତାଳି ହେବ। ପପୁ ଭାଇଙ୍କର ନିଜର ପ୍ରଡକ୍ସନର ଫିଲ୍ମ ଥିଲା, ପପୁ ଭାଇ ନିଜେ ପ୍ରଡ୍ୟୁସର ଥିଲେ। ଗୀତ କୋଉଟା ଜାଣିଛନ୍ତି?
ନଡ଼ିଆ ତେଲ। ହଁ, ନଡ଼ିଆ ତେଲ ପରେ ସବୁ ଗାଧେଇବା ଆଇଟମ୍ ଆସିଲା, ତାପରେ ହଳଦୀ ଗିନା, ସାବୁନ ଏସବୁ।
So thank you so much. Pappu ଭାଇଙ୍କ ପାଇଁ ମୋ ତ ହୃଦୟରେ ତ ସବୁବେଳେ ଏତେ ସାରା ସମ୍ମାନ ଆଉ ଏତେ ସାରା ରେସ୍ପେକ୍ଟ ଥାଏ। ବହୁତ ଭଲ ମଣିଷ। ଯେତେବେଳେ ଜୁନିୟର ମାନଙ୍କୁ ଦେଖନ୍ତି, ଯାହାଙ୍କୁ ବି ଦେଖନ୍ତି, ତଳେ ପଖାଳ ଖାଇଦେବେ ବସିକି ଏଇଠି ଚକା ପାରିକି, ଆଉ ସେଇଠୁ ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟ ବି ଚାଲିଯିବେ କେଉଁ ବଡ଼ ବଡ଼ ମିନିଷ୍ଟରମାନଙ୍କ ସାଙ୍ଗରେ ବି। ତ ପପୁ ଭାଇଙ୍କର ଏତେ ସୁନ୍ଦର ମାନେ ତାଙ୍କର ପର୍ସନାଲିଟି, ସମସ୍ତଙ୍କ ସାଙ୍ଗରେ ଛୋଟରୁ ବଡ଼ ସମସ୍ତଙ୍କ ସାଙ୍ଗେ ସେ ମିଶିଯାଆନ୍ତି। ତ ମୁଁ ଭାବେ ପପୁ ଭାଇ ପର୍ସନାଲି ତାଙ୍କଠୁ ବହୁତ କିଛି ଶିଖିବାର ଥାଏ ଗୋଟେ ଆର୍ଟିଷ୍ଟ ହିସାବରେ, ଗୋଟେ ମଣିଷ ହିସାବରେ। ବହୁତ ବହୁତ ଧନ୍ୟବାଦ ପପୁ ଭାଇ, thank you.
Thank you.